ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କଲେ ସାଧାରଣ ଜନତା। ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଜିଲ୍ଲାର ଯେଉଁ ସୁନାମ ଅଛି, ତାହାର ପ୍ରମାଣ ଦେଖାଇଲେ। 42 ବର୍ଷ ଧରି ସିବିଆଇ ମାଲଖାନାରେ ଥିବା ସୁବର୍ଣ୍ଣପୁର ସହରର ଅସ୍ମିତାର ପ୍ରତୀକ ଶ୍ରୀ ଗୋପାଳଜୀ ମହାପ୍ରଭୁଙ୍କୁ ଉଦ୍ଧାର କରି କୋର୍ଟ ପରିସରରେ ପୂଜାର୍ଚ୍ଚନା କରାଇ ପ୍ରଭୁଙ୍କ ଆଶୀର୍ବାଦରୁ ଗତକାଲି ରାତିରେ ସୋନପୁରସ୍ଥିତ ଜିଲ୍ଲା କୋଷାଗାରକୁ ପହଞ୍ଚାଇଥିଲେ ଜିଲ୍ଲାପାଳ ନୃପରାଜ ସାହୁ ଓ ଉପଜିଲ୍ଲାପାଳ ସୌମ୍ୟରୂପା ରଥ। ଏହି ଖୁସି ଓ ଚମତ୍କାର ଖବର ଗତକାଲି ସନ୍ଧ୍ୟାରେ ଜିଲ୍ଲା ତଥା ରାଜ୍ୟ ସାରା ସୁଦୂର ପ୍ରଚାର ପ୍ରସାର ହୋଇଥିବା ବେଳେ ଆଜି ଦିବା 1 ବେଳେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଭୁବନେଶ୍ୱରରୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସରେ ପହଞ୍ଚିବା ପରେ ସହରବାସୀ ଓ ପ୍ରଶାସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜିଲ୍ଲାପାଳ ଡକ୍ଟର ସାହୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସାମ୍ବାଦିକଙ୍କୁ ସମ୍ବୋଧନ କରି କହିଲେ ଯେ ମହାପ୍ରଭୁଙ୍କୁ ସିବିଆଇ କୋର୍ଟ ପାଖରୁ ଗ୍ରହଣ ଓ ଦର୍ଶନ ପରେ ଆତ୍ମବିଭୋର ହୋଇପଡ଼ିଥିଲୁ। ପ୍ରଭୁଙ୍କ ଆଶୀର୍ବାଦରୁ ଏହା ଜୀବନର ସବୁଠୁ ବଡ଼ ସୌଭାଗ୍ୟ ଓ ସଫଳତା ବୋଲି ଅନୁଭବ କଲୁ। ନ୍ୟାୟାଳୟର ସମ୍ପୂର୍ଣ୍ଣ ସହଯୋଗରେ ଏହି ସଫଳତା ମିଳିଲା ବୋଲି ଡକ୍ଟର ସାହୁ ମତ ରଖିବା ସହ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବାରୁ ସିବିଆଇ ସ୍ପେଶାଲ କୋର୍ଟର ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଜଜ୍ ବିନୋଦ ବିହାରୀ ସାହୁ ଏବଂ ଭୁବନେଶ୍ୱର ଏଡିଜେ 3 କୋର୍ଟ ବିଚାରପତି ହିମାଂଶୁ ଶେଖର ମଲ୍ଲିକ, ପିପି ପ୍ରକାଶ ମିଶ୍ର ଅଭିଳାଷଙ୍କୁ ଏବଂ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନକୁ, ଉପଜିଲ୍ଲାପାଳ ଡକ୍ଟର ରଥଙ୍କୁ ସୁବର୍ଣ୍ଣପୁର ସହରବାସୀ ତଥା ଜିଲ୍ଲାବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ସହର ଓ ଜିଲ୍ଲାବାସୀଙ୍କ ଭିତରେ ଯେଉଁ ଆଶଙ୍କା ଥିଲା ଶ୍ରୀ ବିଗ୍ରହ ଫେରିବା ନେଇ, ମା ସୁରେଶ୍ୱରୀ ଓ ଶ୍ରୀ ଗୋପାଳଜୀଙ୍କ କରୁଣାରୁ ଆଜି ତାହା ଦୂର ହୋଇଛି। ଜିଲ୍ଲାପାଳ କହିଥିଲେ, ଦୀର୍ଘ ବର୍ଷ ପୂର୍ବ ଘଟଣା ଶୁଣି ଓ କିଛି ମାସର ଚମତ୍କାର ଘଟଣା ଜିଲ୍ଲା ପ୍ରଶାସନ ସହ ଜୁଡିସିଆଲ ଟିମ୍ ସବୁ ଦେଖି ଜିଲ୍ଲାବାସୀଙ୍କର ଆସ୍ଥା ବିଶ୍ୱାସ ଓ ସୋନପୁର ମାଟିର ମହକ ବିଷୟ ନ୍ୟାୟାଳୟରେ ତାହା ସବୁ ଅନୁଭବ କଲୁ ବୋଲି କହିଥିଲେ। ସୁବର୍ଣ୍ଣପୁର ଏସ୍ପି ଶ୍ରୀ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଡିଏସ୍ପି ଚନ୍ଦ୍ରଶେଖର ଶବର ବୁଧବାର ରାତିରେ ଭୁବନେଶ୍ୱରରୁ କଡ଼ା ପୋଲିସ ସୁରକ୍ଷାରେ ଓ ସସମ୍ମାନେ ମହାପ୍ରଭୁଙ୍କୁ ଆଣି ଜିଲ୍ଲା ଟ୍ରେଜେରୀରେ ସୁରକ୍ଷିତ ଭାବେ ରଖିଥିଲେ। ସେପଟେ ଗତ ଦୁଇ ପିଢ଼ି ଦେଖିନଥିବାରୁ ଭକ୍ତମାନେ ମୂଲ୍ୟବାନ ମୂର୍ତ୍ତି ଦର୍ଶନ ପାଇବେ ବୋଲି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ଯାହାକି ସୋନପୁରର ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ ନିଶ୍ଚିତ। ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଜିଲ୍ଲାର ଯେଉଁ ସୁନାମ ରହିଛି, ଆଜି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ଜିଲ୍ଲାବାସୀ ଏହାର ପ୍ରମାଣ କରି ଦେଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।